ଦେଖିପାରୁଥିବେ, ଆଜି ମୋ ସାନ ମା ଫାଷ୍ଟ ଓଷା କରିଛନ୍ତି, ସମସ୍ତେ ଦଉଛନ୍ତି।
ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୋର ଆଉ ଏକ ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଦେଖିବା ତ ବର୍ତ୍ତମାନ ମୁଁ ହନୁମାନ ପାଖରେ ଅଛି। ଆଜି ହେଉଛି ବାଟଉଷା, ଯିଏକି ଯମରାଜା ପୂଜା। ବର୍ଷରେ ଥରେ ବାଟଉଷା ଆସେ କି ଯମରାଜା ପୂଜା ଆସେ। ବର୍ତ୍ତମାନ ଆମ ଘର କତିରେ ଯେଉଁ ବାଟଉଷା ହେଉଛି ଆଉ କେମିତି କ'ଣ ହେଉଛି ପୂଜା, ଆଉ ମୁଁ ଆପଣଙ୍କୁ ଦେଖେଇବି ଡିଟେଲ୍ସ। ଚାଲନ୍ତୁ ଆପଣ ଦେଖିବେ। ଦେଖିବା ତ ହନୁମାନ ଅଛି। ବର୍ତ୍ତମାନ ମୁଁ ଯାଉଛି। ଆଉ ଦେଖନ୍ତୁ, ପିଲାମାନେ ଏଠି ସବୁ ନିଆଁ ଜାଳୁଛନ୍ତି, ଥଣ୍ଡା ହେଉଛି ପ୍ରବଳ। ଆଉ ପିଲାମାନେ ନିଆଁ ଜାଳୁଛନ୍ତି ଦେଖନ୍ତୁ। ଆମ ବଚୁ ଦେଖିପାରୁଥିବେ, ଆଉ ନିଆଁ ଜାଳୁଛନ୍ତି, ସବୁ ଅଛନ୍ତି। ବର୍ତ୍ତମାନ ମୁଁ ଯିବି ଯେଉଁ ବାଟ ଉଷା ହେଉଛି। ଦେଖନ୍ତୁ, ଅନ୍ଧାର ଅଛି, ଚାଲନ୍ତୁ ଦେଖିବେ। ବାଟ ଉଷା ଉପରେ ଥଣ୍ଡା ପ୍ରବଳ ହେଉଛି। ବର୍ତ୍ତମାନ ନନା ବସିଛନ୍ତି, ନନା ପାଖରେ ଆମେ ବସୁଛୁ ଦେଖନ୍ତୁ। ଆଉ ସେକି ହେଉଛି ବର୍ତ୍ତମାନ, ଆଉ ଯେହେତୁ ଥଣ୍ଡା ପ୍ରବଳ ହେଉଛି, ଆଉ ବଢ଼ିଆ ଲାଗୁଛି ସେକି ହେଲା ବେଳକୁ। ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ବାଟ ଉଷା, ବର୍ତ୍ତମାନ ଯେଉଁ ଉଷେଇ ମାନେ ଅଛନ୍ତି, ଉଷେଇ ମାନେ ଚାରିପଟେ ବସୁଛନ୍ତି। ଦେଖନ୍ତୁ, ମଣ୍ଡପ ବନା ହେଇ ବର୍ତ୍ତମାନ ବହି ପଢ଼ା ହେଉଛି। ଆଉ ବହି ପଢ଼ା ସରିଲା ପରେ ଭୋଗରାଗ ହେବ।
ବ୍ରାହ୍ମଣ ମନସ୍ତାପ ପାଇ ବିଷ୍ଣୁଙ୍କ ସେବା କଲେ ଯାଇ, ତାର ସେବାରେ ହୋଇ ବସ, ବିଷ୍ଣୁ ମିଳିଲେ ତାର ପାଶ। ସ୍ୱପ୍ନେ କହନ୍ତି ଦାମୋଦର, ବ୍ରାହ୍ମଣ ଚିନ୍ତା ଦୂର କର। କହତ ପତ୍ନୀ କି ତ୍ୱରିତ ଆଚରୁ ବାଟ ଓଷା ବ୍ରତ, ଏଥି ସନ୍ତୋଷ ଜନ୍ତୁ ନା କରିବେ ତୋର ଦୟା। ମାଘ ମାସର କୃଷ୍ଣ ପକ୍ଷ ଅଟଇ ଏହି ଓଷା ମୁଖ୍ୟ, ଖଣ୍ଡୁ ପୂର୍ଣ୍ଣିମା ହେବ ଗତ ତୃତୀୟ ନବମ ଶପଥ। ଏ ତିନି ଦିନଟି ପ୍ରଧାନ ଓଷା କରିବାର ବିଧାନ। ନାରୀମାନଙ୍କର ଏ ମତ ଅତି ନିଷ୍ଠୁର ଏହି ବ୍ରତ। ଯେବଣ ପାତ୍ରରେ କରିବ ଧନକୁ ତହିଁରେ ମାପିବ, ସେହି ଦିନରେ ଚୂନ କୁଟି ସାଜିବ ସବୁ ବଟାବଟି। ଘୃତରେ ନୈବେଦ୍ୟ ଯାକ କରିବ ନିଷ୍ପାପରେ ପାକ। କୁଶ କୁଣ୍ଡାକୁ କଦଳୀ ମୂଳା ପୁଣ ଚାଙ୍ଗୁଡ଼ି ମଧ୍ୟରେ ଥୋଇଣ, ତଳକୁ ନୈବେଦ୍ୟ ଥୋଇ ବଜର ମୂଳିରେ ଘୋଡ଼ାଇ, ଚନ୍ଦନ ସିନ୍ଦୁର କଜଳ ଝୁଣା ଗୁଗୁଳ ଫୁଲମାଳ ହସ୍ତରେ ଘେନି ଦୀପାବଳି ଚଳିବ ଦେଇ ହୁଳହୁଳି। ଯମରାଜାଙ୍କୁ ମନେ ଚିନ୍ତି ଚଳିବ ହୋଇ ବନସ୍ତ ମଧ୍ୟରେ ପଚିବ।
ନା, ମୁଁ ଡିଆଁସରେ କୋଉଠି ପାଇନି, ଗୁହାଳ ପକେଇ ଦେଇ ଯାଇଛି, କୋଉଠି ପକେଇ ଦେଇଛି କଣ ଡିଆଁସ।
କାଜର।
ମାଚିସ୍ କାହା ପାଖରେ ଅଛି? ବନୁଆ ଗଲା ମାଚିସ୍।
ବର୍ତ୍ତମାନ ଦେଖିବା ତ ପୂଜା ଅଲରେଡ଼ି ସରିଯାଇଛି ଆଉ ଭୋଗରାଗ ବର୍ତ୍ତମାନ ଦିଆ ଚାଲିଛି। ନାନୀଙ୍କର ଫରୁଆ ଦେଖିପାରୁଥିବେ, ପିତ୍ତଳ ଫରୁଆ।
ଫାଷ୍ଟ ଓଷା କରିଛନ୍ତି, ସମସ୍ତେ ଦଉଛନ୍ତି।
ହ୍ୟାଲୋ ହ୍ୟାଲୋ, ତୁ କାହିଁକି
ଗଲି ଗଲି ନାଇଁ।
ଗୋଟେ ମଶା ରଖିଥିଲି ହେଲା।
ଦେଖିବ ଏତେ ପ୍ରବଳ ଥଣ୍ଡା ହଉଛି, ବୋଧେ ସେକ ଖାଉଛୁ। ଏଇ ବାଣଟା ପକେଇଲୁ।
ସୁଧୀର ପକେଇଥିଲା, ଓଟା ଫାଟି ନାହିଁ।
ହେ, ବାଣ ଫାଣ ପକା ନାହିଁ ଏଥର।